ଜିଲ୍ଲାରେ ବସବାସ କରୁଥିବା ବଙ୍ଗାଳୀ ସମ୍ପ୍ରଦାୟକୁ ସହଜରେ ମିଳିବ ଜାତିଗତ ପ୍ରମାଣପତ୍ର। ହାତ ପାହାନ୍ତରେ ମିଳିବ ବଙ୍ଗାଳୀ ସମ୍ପ୍ରଦାୟକୁ ପାଠପଢ଼ା ସାଙ୍ଗକୁ ଚାକିରି ଓ ଜମି କିଣାବିକାରେ ଆଉ ହଇରାଣ ହରକତର ସମ୍ମୁଖୀନ ହେବାକୁ ପଡ଼ିବନି। ଦୀର୍ଘ ବର୍ଷର ସ୍ୱପ୍ନ ପୂରଣ ହୋଇଥିବା କହିଛନ୍ତି ରାଇଘର ଉମରକୋଟର ବଙ୍ଗାଳୀ ସମ୍ପ୍ରଦାୟ ଲୋକେ। ଆଗରୁ ଥଇଥାନ ହୋଇଥିବା ବଙ୍ଗୀୟ ଲୋକଙ୍କୁ ସରକାରୀ କାଗଜପତ୍ର ନିମନ୍ତେ କଳା ବହିକୁ ପ୍ରାଥମିକତା ଦିଆଯାଉଥିବା ବେଳେ ଏବେ ମୁଖ୍ୟମନ୍ତ୍ରୀ ଏ ପ୍ରକ୍ରିୟାରେ ପରିବର୍ତ୍ତନ ଆଣିଛନ୍ତି। ସରକାରୀ କାର୍ଯ୍ୟାଳୟରେ ଆଉ କଳା ବହି ଆବଶ୍ୟକ ପଡ଼ିବନି। ଏଥିପାଇଁ ଏକ ସ୍ୱତନ୍ତ୍ର ଚିଠି ପ୍ରକାଶ ପାଇବା ପରେ ବଙ୍ଗୀୟ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖାଯାଇଥିଲା। ଏ ଅବସରରେ ସ୍ଥାନୀୟ ବଙ୍ଗୀୟ ସମାଜ ପକ୍ଷରୁ ଆଜି ରାଇଘର କୋଦଭଟ୍ଟା କାଳୀମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ କରି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ପାଟ୍ଟାକୁ ଯେଉଁ ମାନ୍ୟତା ଦେଲେ, ସେଥିପାଇଁ ଆମେ ନବରଙ୍ଗପୁର ଜିଲ୍ଲାର ଯେତେ ବେଙ୍ଗଲୀ ଭାଇମାନେ ଅଛନ୍ତି, ବଙ୍ଗାଳୀ ସମାଜ ତରଫରୁ ମାନନୀୟ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ଏବଂ ଆମର ଆହୁରି ଯେ ଦାବି ରହିଗଲା ତିନିଟା, ଗୋଟିଏ ବଙ୍ଗଳା ଭାଷା ପ୍ରାଇମେରୀ ସ୍କୁଲରେ ସେ ଚାଲୁ କରିବେ ଏବଂ ଟିଚର୍ ପୋଷ୍ଟିଂ ଦେବେ। ଏଇଟା ଆମର ବଙ୍ଗାଳୀ ସମାଜ ତରଫରୁ ଦାବି ପ୍ରିୟ ମୁଖ୍ୟମନ୍ତ୍ରୀ ପାଖରେ। ଏବଂ ଆମ ଏରିଆରେ ନବରଙ୍ଗପୁର ଜିଲ୍ଲାରେ ଉମରକୋଟ ରାୟଗଡ଼ ବ୍ଲକରେ ଯେଉଁ ସେଟଲମେଣ୍ଟ ହେଲା ନାହିଁ, ନିହାତି ଦରକାର, ସେଟା ବି ଆମେ ଦାବି କରିଥିଲୁ ମୁଖ୍ୟମନ୍ତ୍ରୀ ପାଖରେ। ସେଟା ବି ଅତି ଶୀଘ୍ର ଯେମିତି ସେଟଲମେଣ୍ଟ ହେଇପାରିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ପାଖରେ ଆମର ଦାବି ରହିଲା।
ଆଜିଠୁ 5 ବର୍ଷ ତଳେ ଯେଉଁ ମୁଖ୍ୟମନ୍ତ୍ରୀ ପାଖରେ ଆମେ ଅଳ୍ପ କେତେ ଲୋକ ଯାଇଥିଲୁ ଏବଂ ତାଙ୍କର ମିଶିବା ପରେ ଆମେ ଯେଉଁଟା ଦାବିପତ୍ର ରଖିଥିଲୁ, ସେ ଦାବିପତ୍ର ଉପରେ ବିଶେଷ କରି ଆମର କଲାବହିଟା ଉଚ୍ଛେଦ ହେଇଛି। ଆଉ ଆମର ତିନିଟା ଦାବି ରହିଥିଲା। ଆମେ ସେ ଦାବି ଉପରେ ଆଉ ଟିକେ ଦୁଇ ପଦ କହିବାକୁ ଚାହେଁ ଯେ ଆମର ବଙ୍ଗଳା ଭାଷା ଏବଂ ଏ ଯେଉଁ ରେଭିନ୍ୟୁ ଭିଲେଜ ଏଗୁଡ଼ା ଯେମିତି ହେଇପାରିବ, ତା ପାଇଁ ମୁଖ୍ୟମନ୍ତ୍ରୀ ଆମର ସେ ଚେଷ୍ଟା କରିବେ। ଆଉ ବିଶେଷ କରି ଆମେ ତ ଅଳ୍ପ ଲୋକ ଯାଇଥିଲୁ, ଯେମିତି ତପନ ଗାଇନ, ମୁଁ ଜଣେ ସୁଭାଷ ହାଲଦାର, ତାପରେ ଆମର ନନୀ ଗୋପାଳ ଢାଲି ବିଶ୍ୱାସ ଆଉ ଲାଟୁ ହେଇଛି। ଏଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ ଜ୍ଞାପନ କରୁଛୁ।
ମୁଖ୍ୟମନ୍ତ୍ରୀଙ୍କ ସର୍ବାଗ୍ରେ ଆମେ ଧନ୍ୟବାଦ ଅର୍ପଣ କରିବୁ ଏବଂ ତାଙ୍କର ଦୀର୍ଘାୟୁ କାମନା କରିବୁ। ଏଥିପାଇଁ ଦୀର୍ଘ ଦିନ ଧରିକିରି ଆମେ ଯେଉଁ ବଙ୍ଗାଳୀ ଭାଇମାନେ ମାଲକାନଗିରି ଡିଷ୍ଟ୍ରିକ୍ଟ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ, ତତ୍ ସହିତ ଆମେ ଆଜି ରାଇଘର ବ୍ଲକରେ ଯେଉଁ ବସବାସ କରୁଛୁ, ସେ ଭାଇମାନଙ୍କର ଯେଉଁ ପ୍ରମୁଖ ଚାରିଟା ଦାବି ଥିଲା, ସେଇ ଦାବି ଭିତରୁ ପ୍ରମୁଖ ଦାବି ଆମର ଥିଲା ଏଠିକାର କଲବଇ ଉଚ୍ଛେଦ। ଆମର ପିଲା ଛୁଆମାନଙ୍କୁ ଗୋଟେ ତହସିଲରେ ଗଲେ କାଷ୍ଟ ସାର୍ଟିଫିକେଟ୍ ଉଠାଇବା ପାଇଁ ଏବଂ ରେସିଡେନ୍ସ ସାର୍ଟିଫିକେଟ୍ ଉଠାଇବା ପାଇଁ ସେମାନେ ଆମକୁ କଳା ବହି ଆଣ ବୋଲିକି ବାଧ୍ୟ କରୁଥିଲେ। ମୁଁ ସେଥିପାଇଁ ସର୍ବାଗ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିବି ଯେ ତାଙ୍କେ ଆମର ଏହି ପ୍ରଧାନ ଦାବିକୁ ହୃଦୟଙ୍ଗମ କରିଛନ୍ତି ଏବଂ ଆମର ବଙ୍ଗାଳୀ ଭାଇମାନଙ୍କୁ, ସେଟଲରମାନଙ୍କୁ ଏଠି ସୁବର୍ଣ୍ଣ ଯୁଗ ଆଣିକି ଦେଇଛନ୍ତି। ତାର ପାଇଁ ତାକୁ ମୁଁ ପୁନରାୟ ଧନ୍ୟବାଦ ଅର୍ପଣ କରିବି ଏବଂ ତତ୍ ସହିତ ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆହୁରି ରିକ୍ୱେଷ୍ଟ କରିବି ଯେ ଆମ ଅଞ୍ଚଳରେ ଭାଇଚାରାକୁ ରକ୍ଷା କରିବା ପାଇଁ ଏବଂ ଆମ ବଙ୍ଗାଳୀ ସେଟଲରମାନଙ୍କର ମାତୃଭାଷାକୁ ରକ୍ଷା କରିବା ପାଇଁ ଅତି କମରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲରେ ଯେମିତି ଆପଣ ମାଲକାନଗିରି ଡିଷ୍ଟ୍ରିକ୍ଟରେ ବଙ୍ଗଳା ଭାଷା ପରିଚାଳନା କରିଛନ୍ତି, ସେମିତି ଆମର ରାଇଘର ବ୍ଲକର ସହିତ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ବଙ୍ଗଳା ଭାଷାର ଅତି ଶୀଘ୍ର ପ୍ରଚଳନ କରନ୍ତୁ ଏବଂ ବଙ୍ଗାଳୀ ସେଟଲର ଭାଇମାନଙ୍କୁ ଅପେକ୍ଷାରେ ରଖନ୍ତୁ ନାହିଁ। ଏବଂ ତା ସହିତ ଆପଣଙ୍କର ସରକାରୀ କଳ ଦ୍ୱାରା ଉମରକୋଟ ଅଞ୍ଚଳରେ ଆମର ଏଇ ରାୟଗଡ଼ ବ୍ଲକ ସହିତ ଉମରକୋଟ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ସେଟଲମେଣ୍ଟ ହେଇପାରିନାହିଁ। ତା ଦ୍ୱାରା ଆମମାନେ କୌଣସି ପ୍ରକାର ଉପକୃତ ହେଇପାରୁନୁ କି ଗୋଟେ ପଟ୍ଟାକୁ ନେଇକି ଗଲେ ତହସିଲଦାର ମହାଶୟ କହୁଛନ୍ତି ତାର ଆପଡ଼େସନ୍ ପାଇଁ, ଆପଡ଼େସନ୍ ବି କରିପାରୁନୁ। ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଆମର ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ଏହି ଅଞ୍ଚଳରେ ତୁରନ୍ତ ସେଟଲମେଣ୍ଟ କରନ୍ତୁ ଏବଂ ଯେତିକି ବଙ୍ଗାଳୀ ସେଟଲର ଭିଲେଜ ଅଛି, ସେ ଭିଲେଜ ଗୁଡ଼ାକ ରେଭିନ୍ୟୁ ଭିଲେଜର ମାନ୍ୟତା ଦିଅନ୍ତୁ।
ରାୟଗଡ଼ରୁ ମାମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସକାଳ ଖବର।